Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ କର୍ ପେପର୍ 6ର ଇଣ୍ଟରନ୍ୟାସନାଲ୍ ରିଲେସନ୍ ସବଜେକ୍ଟର ୟୁନିଟ୍ 3ର ଗୋଟିଏ ଟପିକ୍ଟି, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ୟା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, causes and consequences of Second World War। ୟାର ଉତ୍ତର ହେବ ଉପକ୍ରମ, ଇଣ୍ଟ୍ରୋଡକ୍ସନ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି ମାନବ ଇତିହାସର ଏକ କଳଙ୍କମୟ ଅଧ୍ୟାୟ। ମନୁଷ୍ୟର ଧ୍ୱଂସକାରୀ ଶକ୍ତି ସମ୍ପର୍କରେ ଏହା ସୂଚନା ଦେଇଥାଏ ବା ଦେଇଥିଲା। ହିରୋସୀମା ନାଗାସାକି ଉପରେ ଆଣବିକ ବୋମା ପଡ଼ିବା ଫଳରେ ଏହା ଜାପାନର ଦୁଇଟି ସହରକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସଙ୍ଗେ ସଙ୍ଗେ ନିଜର ସହଯୋଗୀ ରାଷ୍ଟ୍ର ପାଇଁ ବିଜୟ ଆଣିଦେଇଥିଲା। ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କରିବା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ 1939 ମସିହା ଆରମ୍ଭ ହୋଇ 1945 ମସିହା ପର୍ଯ୍ୟନ୍ତ ଚାଲିଥିଲା। ୟା ବାସ୍ତବର କାରଣଗୁଡ଼ିକ ଅଧିକ ଗଭୀର ଓ ବହୁମୁଖୀ। ସେଗୁଡ଼ିକ ହେଲା, ପ୍ରଥମ କାରଣ ହେଉଛି ଭର୍ସାଇଟାରେ ବିଜୟୀ ରାଷ୍ଟ୍ରଗୁଡ଼ିକର ଦୋଷ ଓ ଦୁର୍ବଳତା। 1919 ମସିହାରେ ସଂଗଠିତ ହୋଇଥିବା ଭର୍ସାଇ ଚୁକ୍ତିରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମଞ୍ଜି ବୁଣାଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଶୋଧ ପରାୟଣ ବଶତଃ ଏହି ଚୁକ୍ତି ସମ୍ପାଦିତ ହୋଇଥିଲା ଏବଂ ଜର୍ମାନୀ ଏହି ଚୁକ୍ତିକୁ ସ୍ୱାକ୍ଷର କରିବା ପାଇଁ ବାଧ୍ୟ ହୋଇଥିଲା। ଏହାଦ୍ୱାରା ଜର୍ମାନୀ ତା'ର ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକୁ ହରାଇଥିଲା, ରାଜ୍ୟ ତଥା ପ୍ରାକୃତିକ ସମ୍ପଦ ମଧ୍ୟ ହରାଇଥିଲା। ଯୁଦ୍ଧରେ ଘଟିଥିବା କ୍ଷୟକ୍ଷତି ଭରଣ ପାଇଁ ତା ଉପରେ ଗୋଟିଏ ବୋଝ ଲଦି ଦିଆଯାଇଥିଲା, ଯାହାକୁ ପୂରଣ କରିବା ପାଇଁ ସେ ସକ୍ଷମ ନଥିଲା। ଭର୍ସାଇ ଚୁକ୍ତି ଫଳରେ ଚୁକ୍ତି ପଛରେ ଥିବା ଅନ୍ୟାୟକୁ ବିଶ୍ଳେଷଣ କରି କାର୍ ମତ ପ୍ରଦାନ କରିଥିଲେ ଯେ ପ୍ରାୟତଃ ଯୁଦ୍ଧ ଶେଷରେ ଯେଉଁ ଚୁକ୍ତି ସମ୍ପାଦିତ ହୋଇଥାଏ, ତାହା ଏକ ଯୋଜନାବଦ୍ଧ ଶାନ୍ତି ପ୍ରତିଷ୍ଠା, କାରଣ ହାରିଯାଇଥିବା ରାଷ୍ଟ୍ର ଚୁକ୍ତିର ସର୍ତ୍ତାବଳୀକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଆଧୁନିକ ସମୟରେ ସମ୍ପାଦିତ ଯେକୌଣସି ଚୁକ୍ତି ଅପେକ୍ଷା ଭର୍ସାଇସ୍ ଚୁକ୍ତି ଏକ ନିର୍ଦ୍ଦେଶ ଅତ୍ୟନ୍ତ ସ୍ପଷ୍ଟ। ଏହି ନିର୍ଦ୍ଦେଶ ଫଳରେ ଜର୍ମାନୀ ଅପମାନିତ ଅନୁଭବ କରିଥିଲା ଏବଂ ପ୍ରତିହିଂସା ପରାୟଣ ହୋଇପଡ଼ିଥିଲା। ଏହି ସମୟରେ ଜର୍ମାନୀର ଆରମ୍ଭ ହୋଇଥିବା ନାଜି ଆନ୍ଦୋଳନ ଏବଂ ହିଟଲରଙ୍କ ଉତ୍ଥାନ ଜର୍ମାନୀ ଅଧିବାସୀମାନଙ୍କ ମଧ୍ୟରେ ଆଶାର ଏକ କିରଣ ଦେଖାଦେଇଥିଲା। କ୍ଷମତାକୁ ଆସିବା ପରେ ହିଟଲର ଭର୍ସାଇ ଚୁକ୍ତି ଅନୁଯାୟୀ ଉପସ୍ଥାପିତ ହୋଇଥିବା ସମସ୍ତ ବ୍ୟବସ୍ଥାକୁ ଭାଙ୍ଗି ଚୁରମାର କରିଦେଇଥିଲେ। ଯଦି ଭର୍ସାଇସ୍ ଚୁକ୍ତି ଦୂର ଦୃଷ୍ଟି ସମ୍ପନ୍ନ ହୋଇ ସମ୍ପାଦିତ ହୋଇଥାନ୍ତା ଏବଂ ଜର୍ମାନୀ ପ୍ରତି ଟିକିଏ ସମ୍ବେଦନଶୀଳ ରହିପାରିଥାନ୍ତା, ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏଡ଼େଇ ଦିଆଯାଇପାରିଥାନ୍ତା। ତେଣୁ ଦୂରଦୃଷ୍ଟିର ଅଭାବ, ଜୟ ଲାଭ କରିଥିବା ରାଷ୍ଟ୍ର ସ୍ୱାର୍ଥପରାୟଣ ବା ସ୍ୱାର୍ଥପର ମନୋଭାବ ଦ୍ୱିତୀୟ ବିଶ୍ୱଯୁଦ୍ଧର ଜନ୍ମ ଦେଇଥିଲା। ଦ୍ୱିତୀୟ କାରଣ ହେଉଛି ଜର୍ମାନୀର ଉଗ୍ର ଜାତୀୟତାବାଦ, ଏଗ୍ରେସିଭ୍ ନ୍ୟାସନାଲିଜିମ୍ ଅଫ୍ ଜର୍ମାନୀ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀକୁ ଏକ ବୃହତ୍ ଶକ୍ତି ରୂପେ ଗଢ଼ି ତୋଳିବା ନିମନ୍ତେ ନେତାମାନେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଫଳରେ ସେମାନେ ନିଜର ସାମରିକ ଶକ୍ତି ବୃଦ୍ଧି କରିବା ପ୍ରୟାସ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ନିମନ୍ତେ ଏକ ଅନେକାଂଶରେ ଦାୟୀ ଥିଲା। ହିଟଲର ଜର୍ମାନୀର ରାଜନୈତିକ ମାନଚିତ୍ରରେ ସ୍ଥାନ ପାଇସାରିବା ପରେ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲେ। ପରେ ପରେ ସେ ଜର୍ମାନୀର ସାମ୍ରାଜ୍ୟ ବୃଦ୍ଧି କରିବାକୁ ଚେଷ୍ଟା କରିଥିଲେ। ସେ ରାଇନଲାଣ୍ଡ ଏବଂ ଅଷ୍ଟ୍ରିଆ ଅଧିକାର କରି ଚେକୋସ୍ଲୋଭାକିଆ ଆଡ଼କୁ ଅଗ୍ରସର ହୋଇଥିଲେ। ପରେ ପରେ ସେ ଡେନମାର୍କ ଏବଂ ପୋଲାଣ୍ଡ ଉପରେ ଆଖି ପକାଇଥିଲେ। ବ୍ରିଟେନ ଓ ଫ୍ରାନ୍ସର ଉଦାସୀନତା ହେତୁ ହିଟଲର ଉଗ୍ର ଆଇନ ସବୁକୁ କାର୍ଯ୍ୟକାରୀ କରି ମନୋମୁଖୀ ଭାବରେ ଶାସନ କରିବାକୁ ସକ୍ଷମ ହୋଇଥିଲେ। ଜର୍ମାନୀର ଏହି ଉଗ୍ରବାଦୀ ଚିନ୍ତାଧାରା ହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଘଟିତ ହୋଇଥିଲା। 3 ନମ୍ବର ପଏଣ୍ଟ, ଇଟାଲୀର ଉଗ୍ର ଫାସିବାଦର ଉତ୍ଥାନ, Rise of Fascism in Italy। ଇଟାଲୀର ଫାସିବାଦର ଉଗ୍ର ଜାତୀୟତାବାଦ ରୂପେ ଦେଖାଦେଇଥିଲା। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ନିମନ୍ତେ ମୁଖ୍ୟତଃ ଦାୟୀ ଥିଲା। ମୁସୋଲିନି ଏହି ଫାସିବାଦର ନେତା ଥିଲେ। ସେ କହିଥିଲେ ଯେ ଯୁଦ୍ଧ ମନୁଷ୍ୟମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଥାଏ, କିନ୍ତୁ ଯେଉଁମାନେ ଏହା ମୁକାବିଲା କରନ୍ତି, ସେମାନଙ୍କ ପାଇଁ ଏହା ଏକ ନୈସର୍ଗିକ କାର୍ଯ୍ୟ ପରିଣତ ହୋଇଥାଏ। ଇଟାଲୀ ପୁରାତନ ରୋମ ସାମ୍ରାଜ୍ୟର ଗୌରବକୁ ଫେରାଇ ଆଣିବା ପାଇଁ ଚିନ୍ତା କରିଥିଲା। ଆବିସିନିଆ ଆକ୍ରମଣ କରି ସେ ଏହାକୁ ଜୟ କରି ସ୍ପେନରେ ଇଟାଲୀର ସ୍ୱେଚ୍ଛାସେବୀମାନେ ଜେନେରାଲ ଫ୍ରାଙ୍କୋଙ୍କୁ ଅଧିଷ୍ଠିତ କରାଇଥିଲେ। ତାଙ୍କର ସ୍ଥିତି ସୁଦୃଢ଼ କରିବା ପାଇଁ ଇଟାଲୀ 1937 ମସିହାରେ କମିଣ୍ଟର୍ନ ବିରୋଧୀ ଶକ୍ତିର ଯୋଗ ଦେଇଥିଲେ ଏବଂ 1939 ମସିହାରେ ଏକ 10 ବର୍ଷୀୟ ଚୁକ୍ତି ସମ୍ପାଦିତ ହୋଇଥିଲା। ସେମାନଙ୍କ ମଧ୍ୟରୁ ଯଦି କୌଣସି ରାଷ୍ଟ୍ର ଯୁଦ୍ଧରେ ଅଂଶଗ୍ରହଣ କରନ୍ତି, ତାହେଲେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ ବୋଲି ଚୁକ୍ତିବଦ୍ଧ କରିଥିଲେ।
4 ନମ୍ବର ପଏଣ୍ଟ, ଜାପାନର ସାମ୍ରାଜ୍ୟବାଦ, ଜାପାନିଜ ଇମ୍ପିରିଆଲିଜମ୍। ଜାପାନର ସାମ୍ରାଜ୍ୟବାଦ ଚିନ୍ତାଧାରା ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟତମ କାରଣ ଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜାପାନ ଶାନ୍ତି ସମ୍ମିଳନୀରେ ଯେଉଁ ସବୁ ସୁବିଧା ସୁଯୋଗ ଲାଭ କରିଲା, ତାକୁ 1921-22 ମସିହାରେ ୱାଶିଂଟନ ସମ୍ମିଳନୀ ହରାଇବାକୁ ପଡ଼ିଥିଲା। କିନ୍ତୁ ଦୂର ପ୍ରାଚ୍ୟ ଉପରେ ତା'ର ପ୍ରଭାବ ଜାରି ରଖିବା ପାଇଁ ସେ ଚେଷ୍ଟା ଜାରି ରଖିଥିଲେ। 1931 ମସିହାରେ ସେ ମାଞ୍ଚୁରିଆ ସମସ୍ୟା ଉପରେ ହସ୍ତକ୍ଷେପ କରିଥିଲା। ଲିଗ୍ ଅଫ୍ ନେସନ୍ର ବିରୋଧ ସତ୍ତ୍ୱେ ଏହାକୁ ଅଧିକାର କଲା। 1937 ମସିହାରେ ଜାପାନ ଚୀନ ବିରୁଦ୍ଧରେ ଏକ ଅଘୋଷିତ ଯୁଦ୍ଧ ଆରମ୍ଭ କରିଥିଲା ଏବଂ ତା'ର ଗୋଟିଏ ପରେ ଗୋଟିଏ ସହରକୁ ଅଧିକାର କରିବାକୁ ଲାଗିଲା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଚୀନର ଯୁଦ୍ଧ ଚାଲୁ ରହିଥିଲା। ଜାପାନ ଓ ବର୍ଲିନ, ଟୋକିଓ, ରୋମର ତ୍ରିଶକ୍ତି ଯୋଗ ଦେଇ ସାରିଥିଲେ ବା ସାରିଥିଲା, ଯାହା ରାଜ୍ୟ ଜୟ ଏବଂ ସାମ୍ରାଜ୍ୟବାଦ ପ୍ରତିଷ୍ଠା ନିମନ୍ତେ ଜାପାନକୁ ସହାୟତା କରିଥିଲା। ଏପରି ପରିସ୍ଥିତି ଯୁଦ୍ଧ ହେବା ଏକାନ୍ତ ଅବସମ୍ଭାବୀ ମନେ ହୋଇଥିଲା। 5 ନମ୍ବର ପଏଣ୍ଟ ବା 5 ନମ୍ବର କାରଣ, ଜାତୀୟ ସଂଖ୍ୟାଲଘୁ ଗୋଷ୍ଠୀର ଅସହିଷ୍ଣୁତା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଯେଉଁ ଥଇଥାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା, ସେଥିରେ ଜାତୀୟ ସଂଖ୍ୟାଲଘୁ ଗୋଷ୍ଠୀ ଏକ ଗୁରୁତ୍ୱପୂର୍ଣ୍ଣ ଗୋଷ୍ଠୀ ରୂପେ ଦେଖାଦେଇଥିଲା। ଅର୍ଥନୈତିକ ଆବଶ୍ୟକତା, ସାମରିକ ସୁରକ୍ଷା, ଧର୍ମ ଏବଂ ରାଜନୈତିକ ପ୍ରଥା ଏବଂ ପରାଜିତ ଜାତିକୁ ଦଣ୍ଡ ସ୍ୱରୂପ ବିଭିନ୍ନ ଜାତୀୟତା ଗୋଷ୍ଠୀର ଲୋକମାନେ ଆତ୍ମନିରୂପଣ ଚିନ୍ତାଧାରାକୁ ବଞ୍ଚିତ ହୋଇ ବୈଦେଶିକ ଶକ୍ତି ଅଧୀନରେ ଶାସିତ ହେଉଥିଲେ। ଏହି ସଂଖ୍ୟାଲଘୁମାନଙ୍କ ମଧ୍ୟରେ ଅସହିଷ୍ଣୁତା ଦାନ ବାନ୍ଧୁଥିଲେ, କାରଣ ସେମାନେ ବୈଦେଶିକ ଶକ୍ତି ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ଏହାର ଅନ୍ୟ କାରଣ ଗୁଡ଼ିକ ଆକ୍ରମଣ କରିବା ପାଇଁ ହିଟଲର ଏକ କାରଣ ଯୋଗାଇ ଦେଇଥିଲେ, ଯାହା ଶେଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇଥିଲା। 6 ନମ୍ବର କାରଣ, ଅର୍ଥନୈତିକ ଦୁର୍ବଳ ସ୍ଥିତି, ଇକୋନୋମିକ୍ ଡିପ୍ରେସନ୍। 1929 ମସିହାରେ ସାରା ପୃଥିବୀର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲା। ଏହି ଅବସ୍ଥା ବହୁ ଦିନ ଧରି ଲାଗି ରହିଥିଲା, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟତମ କାରଣ ହେଲା। ବିଭିନ୍ନ ରାଷ୍ଟ୍ରଗୁଡ଼ିକର ବେକାରୀ ସମସ୍ୟାର ଦୂରୀକରଣ ପାଇଁ ସେମାନେ ଅସ୍ତ୍ରଶସ୍ତ୍ର ଉତ୍ପାଦନରେ ଲାଗି ପଡ଼ିଲେ। ଏହାର ନିରସ୍ତ୍ରୀକରଣ ପ୍ରକ୍ରିୟାକୁ ବହୁ ଭାବରେ ପ୍ରଭାବିତ କରିଥିଲା ଏବଂ ରାଷ୍ଟ୍ରମାନଙ୍କ ମଧ୍ୟରେ ସାମରିକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସୃଷ୍ଟି ହୋଇଥିଲା। 7 ନମ୍ବର ପଏଣ୍ଟ, ଲିଗ୍ ଅଫ୍ ନେସନ୍ର ବିଫଳତା, failure of the League of Nations। ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଲିଗ୍ ଅଫ୍ ନେସନ୍ର ପ୍ରତିଷ୍ଠା ହେଲା। ଆମେରିକା ଲିଗ୍ ଅଫ୍ ନେସନ୍ର ସଦସ୍ୟ ହୋଇନଥିଲା। ଏହାଦ୍ୱାରା ଅନୁଷ୍ଠାନର ସ୍ଥିତି ଓ କାର୍ଯ୍ୟକାରିତା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏପରିକି ଯେଉଁ ରାଷ୍ଟ୍ରଗୁଡ଼ିକ ଏଥିରେ ଯୋଗ ଦେଇଥିଲେ, ସେମାନେ ମିଳିତ ନିରାପତ୍ତା ବ୍ୟବସ୍ଥା ପ୍ରତି ଉଦାସୀନ ଥିଲେ। ଏହି ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଶକ୍ତିଶାଳୀ ବ୍ୟବସ୍ଥା ମଧ୍ୟ ନଥିଲା। ଲିଗ୍ ଅଫ୍ ନେସନ୍ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ସୃଷ୍ଟି କରିଥିଲା, ତା ମଧ୍ୟ ଅକାମୀ ହୋଇ ପଡ଼ିଥିଲା, କାରଣ ଏହା ସଦସ୍ୟ ରାଷ୍ଟ୍ରଗୁଡ଼ିକର ଅର୍ଥନୈତିକ ବିପରୀତ ଭାବରେ ପ୍ରଭାବିତ କରୁଥିବାରୁ ତାକୁ ଗ୍ରହଣ କରିବା ପାଇଁ ସେମାନେ ଇଚ୍ଛା କରୁନଥିଲେ। ଜାପାନ ଯେତେବେଳେ ମାଞ୍ଚୁରିଆକୁ ଆକ୍ରମଣ କରି ତାକୁ ଜୟ କଲା, ଚୀନ ଆକ୍ରମଣ କଲା, ସେତେବେଳେ ସେ ପ୍ରଥମ ମିଳିତ ନିରାପତ୍ତା ବ୍ୟବସ୍ଥାକୁ ଆହ୍ୱାନ କରିଥିଲା। ଯେତେବେଳେ ଲିଗ୍ ଜାପାନକୁ ଏଥିରେ ବିରୋଧ ରହିବା ପାଇଁ ଚାପ ପ୍ରୟୋଗ କଲା, ସେତେବେଳେ ଜାପାନ ଲିଗ୍ରୁ ନିଜକୁ ଅଲଗା କରିଦେଲା। ଜାପାନ ଦ୍ୱାରା ଉତ୍ସାହିତ ହୋଇ ଇଟାଲୀ 1935 ମସିହାରେ ଇଥିଓପିଆ ଓ 1937 ମସିହାରେ ଆଲବାନିଆ ଅଧିକାର କରିଥିଲା। ଲିଗ୍ ଇଟାଲୀ ଉପରେ ଅର୍ଥନୈତିକ କଟକଣା ଲାଗୁ କରିଥିଲେ ମଧ୍ୟ ଅନ୍ୟ ରାଷ୍ଟ୍ରମାନେ ଏହାକୁ ଗ୍ରହଣ କରିନଥିଲେ। 1936 ମସିହାରେ ଜର୍ମାନୀ ଭର୍ସାଇ ଚୁକ୍ତିକୁ ବିରୋଧ କରିଥିଲା ଓ ନିଜକୁ ଶକ୍ତିଶାଳୀ କରିବାରେ ପ୍ରୟାସ ଆରମ୍ଭ କରିଥିଲା। 1938 ମସିହାରେ ସେ ଅଷ୍ଟ୍ରିଆ ଓ ଚେକୋସ୍ଲୋଭାକିଆ ବିଜୟୀ କରିଥିଲା। ତେଣୁ ଏହି କ୍ଷେତ୍ରକୁ ନୀରବ ରହିଥିଲା। 1939 ମସିହାରେ ରୁଷିଆ ନୀରବ ରହିଲା ଏବଂ 1939 ମସିହାରେ ରୁଷିଆ ଫିନଲାଣ୍ଡ ଆକ୍ରମଣ କରିଥିଲା। ଏହା ଫଳରେ ତାକୁ ଲିଗ୍ରୁ ବହିଷ୍କାର କରିଦେଇଥିଲେ। ଲିଗ୍ ପୃଥିବୀର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବିଫଳ ହେବାରୁ ୟୁରୋପୀୟ ଦେଶମାନେ ଏଥିରୁ ଆସ୍ଥା ତୁଟାଇ ଏକ ପରସ୍ପର ମଧ୍ୟରେ ରାଜନୈତିକ ସାମରିକ ସହଯୋଗ ସୃଷ୍ଟି କରିଥିଲେ। 8 ନମ୍ବର ପଏଣ୍ଟ ହେଉଛି ନିରସ୍ତ୍ରୀକରଣ ବ୍ୟବସ୍ଥାର ବିଫଳତା, ଫେଲୁଅର୍ ଅଫ୍ the ଡିଜାର୍ମେଣ୍ଟ। ପୃଥିବୀର ନିରସ୍ତ୍ରୀକରଣ ବ୍ୟବସ୍ଥା ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟତମ କାରଣ। ସନନ୍ଦରେ ଅଷ୍ଟମ ଧାରାରେ ବର୍ଣ୍ଣନା କରାଯାଇଥିଲା ଯେ ଜାତୀୟ ସୁରକ୍ଷାକୁ ଆଖି ଆଗରେ ରଖି ରାଷ୍ଟ୍ରଗୁଡ଼ିକ ସେମାନଙ୍କର ଅସ୍ତ୍ରଶସ୍ତ୍ରର ସଂଖ୍ୟା ସର୍ବନିମ୍ନକୁ ହ୍ରାସ କରିବା ଉଚିତ। ଯେହେତୁ ଲିଗ୍ର ମିଳିତ ନିରାପତ୍ତା ବ୍ୟବସ୍ଥା ରାଷ୍ଟ୍ରଗୁଡ଼ିକର ଭରସା ନଥିବାରୁ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ରାଷ୍ଟ୍ରଗୁଡ଼ିକ ପରସ୍ପର ବିଶ୍ୱାସ କରିପାରୁନଥିବାରୁ ଲିଗ୍ ଭିତରେ ଓ ବାହାରେ ଆୟୋଜନ ନିରସ୍ତ୍ରୀକରଣ ସମ୍ମିଳନୀମାନେ ଆଶାନୁରୂପ ସଫଳତା ହାସଲ କରିପାରିନଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ବାଧ୍ୟ ବାଧକତା ନିରସ୍ତ୍ର ହୋଇଯାଇଥିଲା। ଏହା ବ୍ୟତୀତ ଅନ୍ୟ ଏକ ନିରସ୍ତ୍ର ରାଷ୍ଟ୍ର ହେଲା ଇଂଲଣ୍ଡ। ଏପରିକି 1935 ମସିହାରେ ଜର୍ମାନୀ ମଧ୍ୟ ଭର୍ସାଇ ଚୁକ୍ତି ଭଙ୍ଗ କରିଥିଲା। ଅନ୍ୟାନ୍ୟ ରାଷ୍ଟ୍ର ଏକଛତ୍ରବାଦୀ ରାଷ୍ଟ୍ରମାନେ ମଧ୍ୟ ଯୁଦ୍ଧକୁ ଗୁରୁତ୍ୱ ଆରୋପ କରିଥିଲେ। ରାଷ୍ଟ୍ରମାନଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ର ନିମନ୍ତେ ଏପରି ପ୍ରତିଯୋଗିତା ହେବା ଫଳରେ ଶାନ୍ତିପ୍ରିୟ ରାଷ୍ଟ୍ରମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। 9 ନମ୍ବର ପଏଣ୍ଟ ହେଉଛି ଆଦର୍ଶଗତ ଦ୍ୱନ୍ଦ୍ୱ, ଆଇଡ଼ିଓଲୋଜିକାଲ କନଫ୍ଲିକ୍ଟ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ହେଲା ଜର୍ମାନୀ, ଇଟାଲୀ ଓ ଜାପାନ ପରି ଫାସିବାଦୀ ରାଷ୍ଟ୍ର ଓ ବ୍ରିଟେନ, ଫ୍ରାନ୍ସ, ଆମେରିକା ପରି ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ଆଦର୍ଶଗତ ଦ୍ୱନ୍ଦ୍ୱ। ଏହା ଉପରେ ଟିପ୍ପଣୀ ଦେଇ ମୁସୋଲିନି କହିଥିଲେ, ଦୁଇଟି ପୃଥିବୀ ଯଥା ଗଣତାନ୍ତ୍ରିକବାଦୀ, ଫାସିବାଦୀ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଯେଉଁ ବୁଝାମଣା ସମ୍ଭବ ନୁହେଁ, ଏ ଦୁଇଟି ମଧ୍ୟରୁ ଗୋଟିଏ ତିଷ୍ଠି ହିଁ ରହିବ। ଏହି ଦୁଇ ବିଶ୍ୱର ଚିନ୍ତାଧାରା ବିଭେଦ ହେତୁ ଏହି ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଗଣତନ୍ତ୍ରର ବିଶ୍ୱାସ କରୁଥିବା ରାଷ୍ଟ୍ରମାନେ ସ୍ଥିତି ବଜାୟ ରଖିବା ନିମନ୍ତେ ଚେଷ୍ଟା କରୁଥିବା ବେଳେ ଫାସିବାଦୀ ରାଷ୍ଟ୍ରମାନେ ରାଷ୍ଟ୍ର ବିସ୍ତାର କରିବାରେ ଆଗ୍ରହ ପ୍ରକାଶ କରିଥିଲେ। ଜାପାନ ଜମି ପାଇଁ ଆଗ୍ରହୀ ଥିଲା ଏବଂ ଦୂର ପ୍ରାଚ୍ୟର ଏହା ପ୍ରଭାବ ବିସ୍ତାର କରିବାକୁ ଆଗ୍ରହୀ ଥିଲେ। ଯେଉଁ ରାଷ୍ଟ୍ରଗୁଡ଼ିକର ସେମାନଙ୍କର ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକୁ ଛାଡ଼ିଦେବାକୁ ପ୍ରସ୍ତୁତ ନଥିଲେ, ସେମାନେ ସହିତ ଦ୍ୱନ୍ଦ୍ୱ ଏବଂ ଯୁଦ୍ଧ ହେବା ଅବଶ୍ୟମ୍ଭାବୀ ଥିଲା। 10 ନମ୍ବର ପଏଣ୍ଟ ହେଉଛି ପାଶ୍ଚାତ୍ୟ ଶକ୍ତିକୁ ସୋଭିଏତ ରୁଷିଆ ପ୍ରତି ଆଭିମୁଖ୍ୟ। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ସୋଭିଏତ ରୁଷିଆକୁ ଏକ ପ୍ରକାର ଏକ ଘରକିଆ କରିଦେଇଥିଲେ। ସେମାନେ ଶ୍ରମିକ ଗୋଷ୍ଠୀକୁ ଭୟ କରୁଥିଲେ ଏବଂ ପଶ୍ଚିମରେ ଥିବା ଫାସିବାଦୀ ଏହାର ସମର୍ଥକ ରାଜନୀତିଜ୍ଞମାନଙ୍କୁ ଶ୍ରମିକମାନଙ୍କ ପ୍ରଭାବ ବିସ୍ତାର କରିବା ବିରୋଧରେ ଉତ୍ସାହିତ କରିଥିଲେ। ଫାସିବାଦୀମାନଙ୍କ ଉଗ୍ରତା କେବଳ ରୁଷିଆ ବିରୁଦ୍ଧରେ ନଥିଲା, ବରଂ ଏହା ପାଶ୍ଚାତ୍ୟ ଶକ୍ତିମାନଙ୍କ ବିରୁଦ୍ଧରେ ମଧ୍ୟ ପ୍ରୟୋଗ କରାଯାଇଥିଲା। ଏହାକୁ ପାଶ୍ଚାତ୍ୟ ଶକ୍ତିମାନେ ବୁଝିପାରିନଥିଲେ ଏବଂ ସୋଭିଏତ ରୁଷିଆ ତରଫରୁ ବନ୍ଧୁତ୍ୱର ପ୍ରସ୍ତାବ ପାଶ୍ଚାତ୍ୟ ଶକ୍ତିମାନଙ୍କୁ ଦିଆଯାଇଥିଲା। ପାଶ୍ଚାତ୍ୟ ଶକ୍ତି ଏହାକୁ ଗ୍ରହଣ ନ କରିବା ଫଳରେ କ୍ଷତିକାରକ ଥିଲା। ଏହା କାର୍ଯ୍ୟରେ ରୁଷିଆ କ୍ଷୁବ୍ଧ ହୋଇ ଜର୍ମାନୀ ସହିତ ଏକ ଯୁଦ୍ଧବିରତି ଚୁକ୍ତି ସମ୍ପାଦିତ କରିଥିଲା। 11 ନମ୍ବର ପଏଣ୍ଟ ହେଉଛି ତୁଷ୍ଟୀକରଣ ନୀତି, ପଲିସି ଅଫ୍ ଆପେସମେଣ୍ଟ। ଇଂଲଣ୍ଡ ଓ ଫ୍ରାନ୍ସ ଏକଛତ୍ରବାଦୀ ଶାସନମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଘଟିତ ହେବାର ଅନ୍ୟତମ କାରଣ। ତୁଷ୍ଟୀକରଣ ନୀତି ବିଶ୍ୱାସ କରୁଥିବା ଗୋଷ୍ଠୀ ମତ ପ୍ରଦାନ କରନ୍ତି ଯେ ଏକଛତ୍ରବାଦୀମାନଙ୍କ ଅଭିଯୋଗ ଯଥାର୍ଥ। ସେମାନେ ଅଭିଯୋଗ ପରିପୂର୍ଣ୍ଣ ହୋଇଗଲେ ସେମାନେ ଅନ୍ୟମାନଙ୍କ ଉପରେ ଆଧିପତ୍ୟ ବିସ୍ତାର ନକରି ସେମାନଙ୍କୁ ସ୍ୱାଧୀନ କରିଦେଇପାରନ୍ତି। ଏହି ତୁଷ୍ଟି ଏବଂ କରଣ ନୀତି ମୁଖ୍ୟ ଉଦ୍ଦେଶ୍ୟ ହେଲା ରୁଷିଆର ଶ୍ରମିକମାନଙ୍କ ପ୍ରତି ଜର୍ମାନୀର ଦୃଷ୍ଟିକୁ ନିବନ୍ଧ କରିବା, କାରଣ ସେମାନେ ରୁଷିଆର ଶ୍ରମିକମାନଙ୍କୁ ଭୟ କରୁଥିଲେ। ତେଣୁ ଜର୍ମାନୀ ଏବଂ ରାଇନଲ୍ୟାଣ୍ଡ ପୁନର୍ବାର ସଶକ୍ତି କରିଥିଲା ଏବଂ ଅଷ୍ଟ୍ରିଆ ଏବଂ ଚେକୋସ୍ଲୋଭାକିଆ ଅଧିକାର କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ଗୁଡ଼ିକ ହେଲା ବିଜୟୀ ରାଷ୍ଟ୍ରଗୁଡ଼ିକର ଶତ୍ରୁତାପୂର୍ଣ୍ଣ ମନୋଭାବ, ଇଟାଲୀ ଫାସିବାଦର ଉତ୍ଥାନ, ଜାପାନର ସାମ୍ରାଜ୍ୟବାଦ, ମିଳିତ ନିରାପତ୍ତା ବ୍ୟବସ୍ଥାର ବିଫଳତା, ନିରସ୍ତ୍ରୀକରଣ ବ୍ୟବସ୍ଥାର ବିଫଳତା, ଆଦର୍ଶଗତ ଦ୍ୱନ୍ଦ୍ୱ, ଗ୍ରେଟ୍ ବ୍ରିଟେନ ଓ ଫ୍ରାନ୍ସର ତୁଷ୍ଟୀକରଣ ନୀତି। ସର୍ବୋପରି କହିବାକୁ ଗଲେ ଏହାର ମୁଖ୍ୟ କାରଣ ହେଲା ସମଗ୍ର ବିଶ୍ୱର ଉପରେ ଆଧିପତ୍ୟ ବିସ୍ତାର କରିବା ନିମନ୍ତେ ଜର୍ମାନୀର ଇଚ୍ଛା। ଏବେ ଆମେ ଜାଣିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ଗତି, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ କେଉଁ ଆଡ଼କୁ ଗତି କଲା। ହିଟଲରଙ୍କ ପୋଲାଣ୍ଡ ଆକ୍ରମଣ ବା ଅଗ୍ରଗତି ବିଷୟରେ ଜାଣିବା। ପ୍ରଥମ ପଏଣ୍ଟ ହେଉଛି ହିଟଲରଙ୍କ ପୋଲାଣ୍ଡ ଆକ୍ରମଣ। 1939 ମସିହା ସେପ୍ଟେମ୍ବର ମାସ 1 ତାରିଖରେ ହିଟଲର ପୋଲାଣ୍ଡ ଆକ୍ରମଣ କରିଥିଲେ। ଏହି ଦିନଠାରୁ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇଥିଲା। ଏହି ପଦକ୍ଷେପ ନେବା ପୂର୍ବରୁ ହିଟଲର ସୋଭିଏତ ରୁଷିଆ ସହିତ ଏକ ଯୁଦ୍ଧ ନୀତି ଚୁକ୍ତି ସମ୍ପାଦିତ କରିଥିଲେ। ପୋଲାଣ୍ଡ ହିଟଲରର ଆକ୍ରମଣ ମୁକାବିଲା କରିପାରିନଥିଲା, ଫଳରେ ଜର୍ମାନୀକୁ ୱାର୍ସ ପ୍ରଦାନ କରିଥିଲା। ଏହିପରି ସୋଭିଏତ ରୁଷିଆ ପୂର୍ବେ ପୋଲାଣ୍ଡକୁ ଆକ୍ରମଣ କରି କେତେକ ଲାଭ ପାଇଥିଲା। ଫଳରେ ଜର୍ମାନୀ ଓ ସୋଭିଏତ ରୁଷିଆ ପୋଲାଣ୍ଡକୁ ଜୟ କରି ପରସ୍ପର ମଧ୍ୟରେ ବାଣ୍ଟି ନେଇଥିଲେ। ଏହି ଘଟଣାରେ ଫ୍ରାନ୍ସ ଓ ବ୍ରିଟେନ ଅସନ୍ତୁଷ୍ଟ ହୋଇଥିଲେ, କିନ୍ତୁ ଯୁଦ୍ଧ କରିବାକୁ ଆଗେଇ ନଥିଲେ। ସେମାନେ ପୋଲାଣ୍ଡରୁ ସୈନ୍ୟ ଅପସାରଣ କରିବା ପାଇଁ ଜର୍ମାନୀକୁ ଅନୁରୋଧ କରିଥିଲେ। ଜର୍ମାନୀ ଏଥିରେ ଏକମତ ନଥିଲା। ସେକେଣ୍ଡ ପଏଣ୍ଟ ହେଉଛି ଦ ସୋଭିଏତ ରୁଷିଆର ଫିନଲାଣ୍ଡର ବିଜୟ। ଲେନିନଗ୍ରେଡ ସୁରକ୍ଷା ନିମନ୍ତେ ସୋଭିଏତ ରୁଷିଆ ଫିନଲାଣ୍ଡର କିଛି ଅଂଶ ଦାବି କରିଥିଲା। ଫିନଲାଣ୍ଡର ଶାସକ ଏଥିରେ ଏକମତ ନଥିବାରୁ 1939 ମସିହାରେ ରୁଷିଆ ଫିନଲାଣ୍ଡ ଆକ୍ରମଣ କରିଥିଲା। ପୁନଶ୍ଚ ଫିନଲାଣ୍ଡର ସୈନ୍ୟ ସମାବେଶ କରି ରୁଷିଆର ଲେନିନଗ୍ରେଡ ଉପରେ ଜର୍ମାନୀର ସମ୍ଭାବ୍ୟ ଆକ୍ରମଣ ସୁରକ୍ଷା ଦେବାକୁ ଚାହୁଁଥିଲା। ରୁଷିଆ ଫିନଲାଣ୍ଡ ସହିତ ଏଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ ମଧ୍ୟରେ ଜୟ କରିଥିଲା। ଏହା ବିଜୟ ଫଳରେ ସମଗ୍ର ପୂର୍ବ ୟୁରୋପ ଜର୍ମାନୀ ରୁଷିଆ ଏବଂ ଅଧୀନରେ ସ୍ୱୀକାର କରିଥିଲା। ଆଉ ଗୋଟେ ପଏଣ୍ଟ ହେଉଛି ଜର୍ମାନୀର ଡେନମାର୍କ, ନରୱେ, ହଲାଣ୍ଡ ଓ ଫ୍ରାନ୍ସର ଆକ୍ରମଣ। ପୋଲାଣ୍ଡକୁ ଆକ୍ରମଣ କରିବାର 8 ମାସ ପରେ ୟୁରୋପ ତୁଳନାତ୍ମକ ଭାବେ ଏକ ସ୍ୱାଭାବିକ ସୁପ୍ତ ସ୍ଥିତି ଆସିଯାଇଥିଲା। ଏହା ସମୟରେ ଇଂଲଣ୍ଡ ଓ ବ୍ରିଟେନ ସେମାନଙ୍କ ସାମରିକ ଶକ୍ତି ଓ କୌଶଳ ବୃଦ୍ଧି କରିବାରେ ଲାଗି ପଡ଼ିଲେ। ଜର୍ମାନୀ ମଧ୍ୟ ନିଜର ସ୍ଥିତି ପ୍ରତି ସଜାଗ ରହିଲା ଓ ପ୍ରସ୍ତୁତି ଲାଗି ପଡ଼ିଥିଲା। 1940 ମସିହା ଏପ୍ରିଲ ମାସ 9 ତାରିଖରେ ଏହା ସ୍ଥିତି ପରିବର୍ତ୍ତନ ଆସିଲା। ଜର୍ମାନୀ ହଠାତ୍ ନରୱେ ଏବଂ ଡେନମାର୍କ ଆକ୍ରମଣ କରି ତାକୁ ଜୟ କରିନେଲା। ସେହି ବର୍ଷ ମେ ମାସ 10 ତାରିଖରେ ଜର୍ମାନୀ ଲକ୍ସେମବର୍ଗ, ବେଲଜିୟମ, ହଲାଣ୍ଡ ଅତର୍କିତ ଆକ୍ରମଣ କରିଥିଲା। ଏହି ତିନୋଟି ରାଷ୍ଟ୍ର ତା'ର ପ୍ରତିରୋଧ କରି ବିଫଳ ହୋଇଥିଲେ। ଶେଷରେ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିଥିଲା। 1940 ମସିହା ଜୁନ୍ ମାସ 5 ତାରିଖରେ ଜର୍ମାନୀ ଫ୍ରାନ୍ସ ଆକ୍ରମଣ କରିଥିଲେ। ଜର୍ମାନୀର ସୈନ୍ୟବାହିନୀ ଫ୍ରାନ୍ସ ସଶସ୍ତ୍ର ଶକ୍ତିକୁ ଧ୍ୱଂସ କରି 1940 ମସିହା ଜୁନ୍ ମାସ 14 ତାରିଖରେ ପ୍ୟାରିସ୍ ଜୟ କରିଥିଲେ। ପରେ ଫ୍ରାନ୍ସ ଏହାକୁ ସଫଳ ଭାବରେ ପ୍ରତିରୋଧ କରି ପାରିନଥିଲା। ଜର୍ମାନୀ ଫ୍ରାନ୍ସର ଅଧିକାଂଶ ଅଞ୍ଚଳ ଜୟ କରି ନେଇଥିଲେ ଏବଂ ଫ୍ରାନ୍ସର ସୈନ୍ୟବାହିନୀ ଖର୍ଚ୍ଚ ବହନ କରିବାକୁ ବାଧ୍ୟ ହୋଇଥିଲା। ଆଉ ଗୋଟେ ପଏଣ୍ଟ ହେଉଛି ଇଟାଲୀର ଯୁଦ୍ଧର ଯୋଗଦାନ। ଫ୍ରାନ୍ସ ଯୁଦ୍ଧରେ ହାରିଗଲା ପରେ ଇଟାଲୀ ଯୁଦ୍ଧ ଜର୍ମାନୀ ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା ଏବଂ ତାପରେ ନାଇନ୍ ସାଭେ ଏବଂ କର୍ସିକା, ଯାହା ଏକ ଅଂଶ ବିଶେଷ ଥିଲା, ଏହାକୁ ତାକୁ ଫେରି ପାଇବା ପାଇଁ ଦାବି ହୋଇଥିଲା। ଜର୍ମାନୀ ଏହି ଦାବିକୁ ଗ୍ରହଣ କରିନଥିଲା। ଏହି ସମୟରେ ଇଟାଲୀର ଅଧିବାସୀମାନେ ଉତ୍ତର କୋରିଆର ବ୍ରିଟେନ ଅଧିବାସୀମାନଙ୍କ ସହିତ ଏକ ଦ୍ୱନ୍ଦ୍ୱରେ ଲିପ୍ତ ରହିଲେ। ଇଟାଲୀ ମଧ୍ୟ ଗ୍ରୀକ୍ ଅଧିକାର କରିବାକୁ ଚାହୁଁଥିଲା, କିନ୍ତୁ ଦୃଢ଼ ପ୍ରତିରୋଧ ହେତୁ ଏହା ସମ୍ଭବ ହୋଇପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ଜର୍ମାନୀ ଗ୍ରୀସ୍ ଏବଂ କ୍ରେଟ୍ ଅଧିକାର କରିଥିଲା ଏବଂ ମିଶରକୁ ଚାଲିଯିବା ପାଇଁ ବ୍ରିଟେନକୁ ବାଧ୍ୟ କରିଥିଲା। ଆଉ ଗୋଟେ ପଏଣ୍ଟ ହେଉଛି ଜର୍ମାନୀ ବ୍ରିଟେନ ଉପରେ ଆକ୍ରମଣ। ଜର୍ମାନୀ ୟୁରୋପୀୟ ଅଧିକାଂଶ କ୍ଷମତାକୁ ପରାସ୍ତ କରିଦେଇଥିଲା, କିନ୍ତୁ ବ୍ରିଟେନର ଜଳବାହିନୀ ଶକ୍ତିଠାରୁ ଶକ୍ତିଶାଳୀ ଥିବାରୁ ତାକୁ ପରାସ୍ତ କରିପାରିନଥିଲା। ଏହି ସତ୍ୟକୁ ଉପଲବ୍ଧି କରି ଜର୍ମାନୀ ଆକାଶ ପଥରେ ଇଂଲଣ୍ଡ ଉପରେ ଆକ୍ରମଣ କଲା ଏବଂ ଇଂଲଣ୍ଡ ଓ ଲଣ୍ଡନ ଉପକୂଳରେ ବୋମା ମାଡ଼ କରିଥିଲା। ଇଂରେଜମାନଙ୍କ ବୋମାବାହୀ ଜାହାଜ ବିରୋଧୀ ବନ୍ଧୁକ ଜର୍ମାନୀର ଉଡ଼ାଜାହାଜର ପ୍ରବଳ କ୍ଷତି ଘଟାଇଥିଲା। ଏହି କ୍ଷୟକ୍ଷତି ହେତୁ କିଛି ଦିନ ପରେ ଜର୍ମାନୀ ଆକ୍ରମଣର ବେଗ ହ୍ରାସ ପାଇଥିଲା। ପରେ ପରେ ବ୍ରିଟେନର ବାଣିଜ୍ୟ ନଷ୍ଟ କରି ଦେବା ପାଇଁ ତା'ର ସମୁଦ୍ର ଉପକୂଳରେ ଜର୍ମାନୀ ଚୁମ୍ବକ ବିଛାଇ ଦେଇଥିଲା ଏବଂ ବ୍ରିଟେନର ଅଧିବାସୀମାନେ ଜର୍ମାନୀ ଉପରେ ବୋମା ବର୍ଷଣ କରିଥିଲା। ସପକ୍ଷରେ କହିବାକୁ ଗଲେ ଜର୍ମାନୀ ବ୍ରିଟେନର କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷତି ଘଟାଇବାକୁ ସମର୍ଥ ହୋଇପାରିନଥିଲା। ଜର୍ମାନୀ ସିରିଆ, ଇରାକ, ଇରାନ ଅଧିକାର କରିବାକୁ ଚାହିଁଥିଲା, କିନ୍ତୁ ଏହି କ୍ଷେତ୍ରରେ ସେ ଆଂଶିକ ସଫଳତା ହାସଲ କରିଥିଲା। ଯେତେବେଳେ ସିରିଆ ବ୍ରିଟିଶ ଅଧିବାସୀମାନଙ୍କ ନିୟନ୍ତ୍ରଣ ଆସିଲା ଏବଂ ରୁଷିଆ ଓ ଅଷ୍ଟ୍ରିଆକୁ ଇରାନକୁ ଅଧିକାର କଲେ, ଜର୍ମାନୀ ଅଳ୍ପ ସମୟ ପାଇଁ ଇରାକ ନିକଟରେ କିଛି ସ୍ୱାର୍ଥ ହାସଲ କରିପାରିଥିଲା। କ୍ରମେ କ୍ରମେ ଇଂଲଣ୍ଡ ଏହି କ୍ଷେତ୍ରରେ ତିନୋଟି ରାଷ୍ଟ୍ରକୁ ପ୍ରଭାବିତ କରିଥିଲା। ଏହାକୁ ଆକ୍ରମଣ କରି ଜୟ କରିବା ପାଇଁ ଜର୍ମାନୀକୁ ପରୋକ୍ଷରେ ଉତ୍ସାହିତ କରିଥିଲେ। ଆଉ ଗୋଟିଏ ପଏଣ୍ଟ ହେଉଛି ଜର୍ମାନୀକୁ ରୁଷିଆ ଆକ୍ରମଣ। ଯୁଦ୍ଧବିରତିକୁ ଉଲ୍ଲଂଘନ କରି ଜର୍ମାନୀ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ହିଟଲର ଘୋଷଣା କରିଥିଲେ ଯେ ସହଜରେ ରୁଷିଆକୁ ଜୟ କରିପାରିବେ, କିନ୍ତୁ ଏହା ସମ୍ଭବ ହୋଇପାରିଲା ନାହିଁ। ସେ ୟୁକ୍ରେନ୍ ଓ ଅନ୍ୟାନ୍ୟ ଅଞ୍ଚଳକୁ ସହଜରେ ଜିଣିପାରିଲେ। ଯେତେବେଳେ ସେ ମସ୍କୋର ନିକଟବର୍ତ୍ତୀ ହେଲେ, ସେତେବେଳେ ରୁଷିଆର ସୈନିକମାନଙ୍କ ପ୍ରତିରୋଧ ଏତେ ତୀବ୍ର ଥିଲା ଯେ ସେ ତାକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିପାରିଲେ ନାହିଁ। ସେହି ସମୟରେ ଇଂଲଣ୍ଡ ଓ ଆମେରିକା ରୁଷିଆକୁ ଏତେ ପରିମାଣରେ ସାମରିକ ସାହାଯ୍ୟ କରିଥିଲେ ଯେ ଜର୍ମାନୀ ତାକୁ ହରାଇବାରେ ସମର୍ଥ ହୋଇପାରିନଥିଲା। ଜେନେରାଲ ମ୍ୟାକ୍ ଅର୍ଥର ଏହି ପ୍ରତିରୋଧ ଏକ ନିଖୁଣ ଚିତ୍ର ପ୍ରଦାନ କରିବାକୁ ଯାଇ କହିଛନ୍ତି, ମୁଁ ମୋର ଜୀବନକାଳ ମଧ୍ୟରେ ଅନେକ ଯୁଦ୍ଧ ଦେଖିଛି ଓ ଅନେକ ଯୁଦ୍ଧରେ ଅଂଶଗ୍ରହଣ କରିଛି। କେତେକ ପ୍ରତିଭାସମ୍ପନ୍ନ ନେତାମାନଙ୍କ ଜୀବନ ମଧ୍ୟ ଅନୁଧ୍ୟାନ କରିଛି, କିନ୍ତୁ ଏତେ ଫଳପ୍ରଦ ପ୍ରତିରୋଧ ମୁଁ ଦେଖିପାରିନାହିଁ, ଯାହା ଅପରାଜିତ ଶତ୍ରୁ ପୂର୍ଣ୍ଣ ଆକ୍ରମଣ କରି ଶତ୍ରୁକୁ ତା ନିଜ ଦେଶକୁ ପଠାଇ ଦେଇଥିଲା। ସେମାନେ କୌଶଳ ଇତିହାସରେ ବୃହତ୍ତମ ସାମରିକ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏପରି ସୋଭିଏତ ରୁଷିଆ ଜର୍ମାନୀକୁ ହରାଇ ତା'ର କେତେକ ଅଞ୍ଚଳକୁ ଫେରି ପାଇବା ସଙ୍ଗେ ସଙ୍ଗେ ପୋଲାଣ୍ଡକୁ ଓ ପୂର୍ବ ଜର୍ମାନୀକୁ ଜୟ କରିଥିଲା। ଆଉ ଗୋଟେ ପଏଣ୍ଟ ହେଉଛି ଯୁଦ୍ଧରେ ଆମେରିକାର ପ୍ରବେଶ, Entry of USA in the war। ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଏକ ଯୁଦ୍ଧ ବୋଲି ମନେକରି ସେଥିରେ ଅଂଶଗ୍ରହଣ କରିନଥିଲା। ବାରମ୍ବାର ସହଯୋଗୀ ରାଷ୍ଟ୍ରମାନଙ୍କ ବିଫଳତା ହେତୁ ଆମେରିକା ଲୋକମାନେ ଆଉ ନୀରବ ବସି ନ ରହିବାକୁ ତାଙ୍କୁ ସରକାରକୁ ପରାମର୍ଶ ଦେଲେ। ଫଳରେ ସେହି ସମୟର ରାଷ୍ଟ୍ରପତି ରୁଜଭେଲ୍ଟ ଇଂଲଣ୍ଡକୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ସେ ଅର୍ଥ, ଅଞ୍ଚଳ, ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିଥିଲେ। କିନ୍ତୁ 1941 ମସିହା ଡିସେମ୍ବର ମାସରେ ଜାପାନ ପାର୍ଲ ହାର୍ବର ଆକ୍ରମଣ କରିବା ଫଳରେ ଆମେରିକା ଜାପାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ପରେ ପରେ ଜର୍ମାନୀ, ଇଟାଲୀ, ଆମେରିକା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଫଳରେ ଆମେରିକା ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିଥିଲା। ତାପରେ ଆମେରିକା, ବ୍ରିଟେନ, ରୁଷିଆ ସେମାନଙ୍କ ସମସ୍ତ ଶକ୍ତି ବିନିଯୋଗ କରି ମୂଳ ଶକ୍ତି ଯଥା ଜର୍ମାନୀ, ଇଟାଲୀ, ଜାପାନକୁ ଧ୍ୱଂସ କରିଦେବାକୁ ଚେଷ୍ଟା କରିଥିଲେ। ଏବେ ଆମେ ଆଉ ଗୋଟେ ପଏଣ୍ଟ ଦେଖିବା, ଅକ୍ଷ ଶକ୍ତିର ପତନ, ଡିଫେକ୍ଟ ଅଫ୍ ଏକ୍ସେସ୍ ପାୱାର। 1942 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ମୂଳ ଶକ୍ତିଗୁଡ଼ିକ ଅଦ୍ଭୁତପୂର୍ଣ୍ଣ ସଫଳତା ହାସଲ କରିଥିଲେ କରି ୟୁରୋପୀୟ, ଆଫ୍ରିକା ଏବଂ ଏସିଆ ବହୁ ଅଞ୍ଚଳକୁ ଅଧିକାର କରିଥିଲେ। 1942 ମସିହା ନଭେମ୍ବର ମାସ ଫଳାଫଳ ତାଙ୍କ ବିରୋଧରେ ଗତି କରିଥିଲେ, କାରଣ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଫ୍ରାନ୍ସ ହରାଇବାରେ ଆଫ୍ରିକା କେତେକ ଅଞ୍ଚଳକୁ ନିଜର ଅଧିକାର ଅଧୀନସ୍ଥ କରିଥିଲା। ଇଟାଲୀ ଉପରେ ତାଙ୍କର ବିଜୟ ହାସଲ ପରେ ହିଁ ଏହା ସମ୍ଭବପର ହୋଇଥିଲା। ସହଯୋଗୀ ରାଷ୍ଟ୍ରଗୁଡ଼ିକ ଇଟାଲୀ ନିଃସର୍ତ୍ତ ଭାବରେ ସମର୍ପଣ କରି ସନ୍ଧି କରିବାକୁ ବାଧ୍ୟ ହୋଇଥିଲେ। ଇଏ ସନ୍ଧି ହେବା ଫଳରେ ଇଟାଲୀ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। 1945 ମସିହା ମାର୍ଚ୍ଚ ମାସରେ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଇରାନ ଆଡ଼କୁ ଗତି କରି ଜର୍ମାନୀ ଶକ୍ତିକୁ ଶକିତ କରିଦେଇଥିଲେ। ଏହିସବୁ ଘଟଣା ହିଟଲର ଏତେ ପରିମାଣରେ ବ୍ୟତିଗ୍ରସ୍ତ ହୋଇଯାଇଥିଲେ ଯେ 1945 ମସିହା ଏପ୍ରିଲ ମାସ 30 ତାରିଖରେ ଆତ୍ମହତ୍ୟା କରିଥିଲେ। ପରେ 1945 ମସିହା ମେ ମାସ 7 ତାରିଖରେ ଜର୍ମାନୀ ସର୍ତ୍ତହୀନ ଭାବରେ ଆତ୍ମସମର୍ପଣ କଲା। ଦକ୍ଷିଣ ପୂର୍ବ ଏସିଆର ଜାପାନ ଅଦ୍ଭୁତପୂର୍ଣ୍ଣ ସଫଳତା ହାସଲ କରି ହଂକଂ, ଫିଲିପାଇନ୍ସ ଦ୍ୱୀପ, ମାଲାୟ, ସିଙ୍ଗାପୁର, ବର୍ମା, ନ୍ୟୁ ଗିନି, କିଛି ଅଂଶ ଫ୍ରାନ୍ସ, ଇଣ୍ଡୋଚୀନ, ଇଣ୍ଡୋନେସିଆର ଅଧିକାର କରିଥିଲା। ଜର୍ମାନୀ ହାରିଯିବା ପରେ ଜାପାନ ଏହିସବୁ ଅଞ୍ଚଳରୁ ଅପସାରିତ ହେବାକୁ ବାଧ୍ୟ କରିଥିଲା। କିନ୍ତୁ ଜାପାନ ଯୁଦ୍ଧ ଜାରି ରଖିଥିଲା। ଆମେରିକା 1945 ମସିହା ଅଗଷ୍ଟ ମାସ 6 ତାରିଖରେ ହିରୋସୀମା ଓ ଅଗଷ୍ଟ 9 ତାରିଖରେ ନାଗାସାକିରେ ଦୁଇଟି ଆଟମ୍ ବମ୍ ଉତ୍କ୍ଷେପଣ କରିଥିଲା। ଫଳରେ ସୋଭିଏତ ରୁଷିଆ ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିଲା ଏବଂ ସେ ଆତ୍ମସମର୍ପଣ ଦସ୍ତାବିଜରେ 1945 ମସିହା ସେପ୍ଟେମ୍ବର ମାସ 2 ତାରିଖରେ ଟୋକିଓ ସାଗରରେ ଥିବା ଯୁଦ୍ଧ ଜାହାଜ ମିସୋରୀରେ ଦସ୍ତଖତ କରିଥିଲା। ଏହା ସହିତ ଭୟଙ୍କର ଦ୍ୱିତୀୟ ଯୁଦ୍ଧର ଅନ୍ତ ଘଟିଥିଲା। ଗାଇସ୍, ଆଉଟସାଇଡ଼ର ସାଉଣ୍ଡ ଆସୁଛି, ଟିକେ ଆଡ଼ଜଷ୍ଟ କରିନେବେ। ଆଜି ଆମେ ସିଲାବସ୍ କମ୍ପ୍ଲିଟ୍ କରିଦେବା, ସିଲାବସ୍କୁ ଯେ ଟପିକ୍ଟା କମ୍ପ୍ଲିଟ୍ କରିବା। ଏବେ ଆମେ ଜାଣିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ, impact of the Second World War। ଦ୍ୱିତୀୟ ବିଶ୍ୱଯୁଦ୍ଧର ଏତେ ଭୟଙ୍କର ଥିଲା ଯେ ଏହା ପ୍ରଭାବ ଅତ୍ୟନ୍ତ ସୁଦୂରପ୍ରସାରୀ। ପ୍ରଥମରେ ଏହି ଯୁଦ୍ଧରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ପ୍ରଚୁର ଅର୍ଥ ଅପବ୍ୟୟ ହୋଇଥିଲା। ଗୋଟିଏ ଆକଳନରୁ ଜଣାଯାଏ ଯେ ଏହି ଯୁଦ୍ଧରେ ପକ୍ଷରୁ ପ୍ରାୟ 1.5 କୋଟି ଲୋକ ମୃତ୍ୟୁବରଣ କରିଥିଲେ। ପ୍ରାୟତଃ 1 କୋଟି ଲୋକ ଭୟଙ୍କର ଭାବରେ ଶାରୀରିକ ଦୃଷ୍ଟିରୁ କ୍ଷୟକ୍ଷତି ହୋଇଥିଲେ। ଆର୍ଥିକ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଏହି ଯୁଦ୍ଧରେ ଯେତେ ରାଷ୍ଟ୍ର ଅଂଶଗ୍ରହଣ କରିଥିଲେ, ସେମାନେ 1 ଲକ୍ଷ କୋଟିରୁ ଅଧିକ ଖର୍ଚ୍ଚ କରିଥିଲେ। ବ୍ରିଟେନ କେବଳ ପାଖାପାଖି 2000 କୋଟି କ୍ଷତି ସହିଥିଲା। ସୋଭିଏତ ରୁଷିଆର ଜାତୀୟ ସମ୍ପତ୍ତିର ଏକ ଚତୁର୍ଥାଂଶ ଅର୍ଥ ଏହି ଯୁଦ୍ଧରେ ଖର୍ଚ୍ଚ ହୋଇଥିଲା। ସେହିପରି ଜର୍ମାନୀ ଓ ଫ୍ରାନ୍ସ, ପୋଲାଣ୍ଡକୁ ମଧ୍ୟ ବହୁତ ଅର୍ଥ ବା ଆର୍ଥିକ କ୍ଷତି ସହିବାକୁ ପଡ଼ିଥିଲା। ଦ୍ୱିତୀୟରେ, ଏହି ଯୁଦ୍ଧ ଏସିଆ ଓ ଆଫ୍ରିକା ଜାତୀୟତାବାଦୀ ଆନ୍ଦୋଳନକୁ ନୂତନ ଭାବରେ ପ୍ରୋତ୍ସାହନ ପ୍ରଦାନ କରିଥିଲା। ସେମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଏହା ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକ ବାଧ୍ୟ ହୋଇଥିଲେ। ଫଳରେ ଭାରତ ସିଂହଳ ବା ଶ୍ରୀଲଙ୍କା, ବର୍ମା ବା ମିଆଁମାର, ମାଳୟ ବା ଶ୍ରୀଲଙ୍କା, ଏଇ ମାଳୟ ବା ମାଳଦ୍ୱୀପ, ମିଶର ବା ଇରାନ ବ୍ରିଟିଶ ଅଧୀନରୁ ସ୍ୱାଧୀନତା ଲାଭ କରିଥିଲେ। ଫ୍ରାନ୍ସ, ହଲାଣ୍ଡ, ପର୍ତ୍ତୁଗାଲ ନିଜ ଅଧୀନରେ ଥିବା ରାଷ୍ଟ୍ରଗୁଡ଼ିକୁ, ଏସିଆର ରାଷ୍ଟ୍ରଗୁଡ଼ିକର ସ୍ୱାଧୀନତା ପ୍ରଦାନ କରିଥିଲେ। ତୃତୀୟତଃ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଫଳରେ ପୃଥିବୀର ଦୁଇଟି ବୃହତ୍ ଶକ୍ତି ଉତ୍ଥାନ ଘଟିଥିଲେ। ସେଗୁଡ଼ିକ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ, ଚୀନ। ସେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ, ଚୀନ ଏଇ ଦୁଇଟି ରାଷ୍ଟ୍ର ଅନୁଗାମୀ ରାଷ୍ଟ୍ର ଥିଲେ। ଫଳରେ ପୃଥିବୀ ଆମେରିକା ଓ ସୋଭିଏତ ରୁଷିଆ ନାମକ ଦୁଇଟି କ୍ଷମତାର କେନ୍ଦ୍ରରେ ପରିଣତ ହେଲା। ଚତୁର୍ଥରେ, ପ୍ରଥମ ବିଶ୍ୱଯୁଦ୍ଧ ଅପେକ୍ଷା ଦ୍ୱିତୀୟ ବିଶ୍ୱଯୁଦ୍ଧ କ୍ଷୟକ୍ଷତିର ପରିମାଣ ବହୁତ ବେଶୀ ଥିଲା। ଫଳରେ ଭବିଷ୍ୟତରେ ଯୁଦ୍ଧକୁ ପ୍ରତିରୋଧ କରିବା ପାଇଁ ନୂଆ ଆନ୍ତର୍ଜାତୀୟ ଅନୁଷ୍ଠାନ ସୃଷ୍ଟି କରିବା ପାଇଁ ରାଷ୍ଟ୍ରଗୁଡ଼ିକ ପ୍ରୟାସ ଆରମ୍ଭ କରିଥିଲେ। ଏହାଦ୍ୱାରା ମିଳିତ ଜାତିସଂଘର ଜନ୍ମ ନେଇଥିଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କର ପ୍ରତିଷ୍ଠିତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ସୃଷ୍ଟି ହୋଇଥିବା ଲିଗ୍ ଅଫ୍ ନେସନ୍ ଠାରୁ ମିଳିତ ଜାତିସଂଘ ଅଧିକ କ୍ଷମତା ପ୍ରଦାନ କରାଯାଇଥିଲା। କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ଆକ୍ରମଣ କରି ପୃଥିବୀର ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ବାଧା ସୃଷ୍ଟି କରିଥିଲେ, ତା ଉପରେ ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମିଳିତ ଜାତିସଂଘକୁ କ୍ଷମତା ପ୍ରଦାନ କରାଯାଇଥିଲା। ପଞ୍ଚମ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଫଳରେ ଜର୍ମାନୀ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଜର୍ମାନୀ ଆତ୍ମସମର୍ପଣ କଲା ପରେ ସହଯୋଗୀ ରାଷ୍ଟ୍ରମାନେ ଏହାକୁ ଚାରି ଭାଗରେ ବିଭକ୍ତ କରି ଆମେରିକା, ବ୍ରିଟେନ, ରୁଷିଆ, ଫ୍ରାନ୍ସ ମଧ୍ୟରେ ବାଣ୍ଟି ଦେବା ପାଇଁ ଚେଷ୍ଟା କରିଥିଲେ। କିଛି ଦିନ ପରେ ଇଂଲଣ୍ଡ, ଆମେରିକା ଓ ଫ୍ରାନ୍ସ ସେମାନଙ୍କ ଅଂଶକୁ ଏକାଠି କରି ପଶ୍ଚିମ ଜର୍ମାନ ଗଠନ କରିଥିଲେ। ଅନ୍ୟ ପକ୍ଷରେ ସୋଭିଏତ ରୁଷିଆ ତାର ନିଜ ଅଂଶକୁ ପୂର୍ବ ଜର୍ମାନ ନାମରେ ନାମିତ କରିଥିଲା। ଷଷ୍ଠ କାରଣ, ଏ ଷଷ୍ଠ ପଏଣ୍ଟ ହେଉଛି କ'ଣ ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଫଳରେ ପୃଥିବୀର ଖାଦ୍ୟର ଅଭାବ ଘଟିଲା। ଫଳରେ ନିଜ ଜିନିଷର ଅଦ୍ଭୁତପୂର୍ବ ମୂଲ୍ୟ ବୃଦ୍ଧି ଘଟିଲା। କୋଟି କୋଟି ଲୋକ ପ୍ରଭାବିତ ହେଲେ। ଫଳରେ ସେମାନଙ୍କ ଜୀବନମାନ ହ୍ରାସ ପାଇଲା। ଶେଷ ପଏଣ୍ଟ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଫଳରେ କମ୍ୟୁନିଷ୍ଟ ଓ ଗଣତନ୍ତ୍ର ମଧ୍ୟରେ ଦ୍ୱନ୍ଦ୍ୱ ଉତ୍କଟତର ରହିଲା। ସୋଭିଏତ ରୁଷିଆ ନିଜକୁ କମ୍ୟୁନିଷ୍ଟବାଦ ମୁଖ୍ୟ ପୃଷ୍ଠପୋଷକ ବୋଲି ପରିଚିତ କରିବା ଫଳରେ ଆମେରିକା ନିଜକୁ ଗଣତନ୍ତ୍ରର ମୁଖ୍ୟ ପୃଷ୍ଠପୋଷକ ବୋଲି ଦାବି କରିଥିଲା। ସେମାନେ ଏସିଆ, ଆଫ୍ରିକା ଏବଂ ଆଣବିକ ଅଣଆଣବିକ ରାଷ୍ଟ୍ରଗୁଡ଼ିକ ନିଜ ନିଜ ଆଦର୍ଶ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ସେମାନେ ବିଭିନ୍ନ ପୁରସ୍କାର ପ୍ରଦାନ କଲେ। ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆଦର୍ଶଗତ ଦ୍ୱନ୍ଦ୍ୱର ସୂତ୍ରପାତ ହୋଇଥିଲା। ଇଏ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚିନ୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ଡେସ୍ ମସିହାରୁ ଡେସ୍ ମସିହା ପର୍ଯ୍ୟନ୍ତ ଚାଲିଥିଲା। ଉତ୍ତର ହେବ 1939 ମସିହାରୁ 1942 ମସିହା ପର୍ଯ୍ୟନ୍ତ। ସେକେଣ୍ଡ ପଏଣ୍ଟ, ଡେସ୍ ଯୁଦ୍ଧରେ ହାରିଗଲେ ପରେ ଇଟାଲୀ ଜର୍ମାନୀ ସପକ୍ଷରେ ଯୁଦ୍ଧ ଯୋଗ ଦେଇଥିଲା। ଏହା ତୁମେ କମେଣ୍ଟ କର। ଆଉ ଗୋଟେ କ୍ୱେଶ୍ଚିନ୍, ଡେସ୍ ସୁରକ୍ଷା ନିମନ୍ତେ ରୁଷିଆ ଫିନଲାଣ୍ଡର କିଛି ଅଂଶ ଦାବି କରିଥିଲା। ଏଇ ଆନ୍ସର୍ ମଧ୍ୟ କ'ଣ ହେବ କମେଣ୍ଟ କର। ଆଉ 4 ନମ୍ବର କ୍ୱେଶ୍ଚିନ୍, ଡେସ୍ ଚୁକ୍ତିରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମଞ୍ଜି ବୁଣାଯାଇଥିଲା। ୟାର ଉତ୍ତର ହେବ ଭର୍ସାଇ ଚୁକ୍ତି। 5 ନମ୍ବର କ୍ୱେଶ୍ଚିନ୍, ଇଟାଲୀ ଡେସ୍ ମସିହାରେ ଆଲବେନିଆକୁ ଅଧିକାର କରିଥିଲା। ଏହାର ଉତ୍ତର କ'ଣ ହେବ କମେଣ୍ଟ କର। 6 ନମ୍ବର କ୍ୱେଶ୍ଚିନ୍, ଜର୍ମାନୀ ଡେସ୍କୁ ଆକ୍ରମଣ କରିବା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ୟାର ଉତ୍ତର ହେବ ପୋଲାଣ୍ଡ। 7 ନମ୍ବର କ୍ୱେଶ୍ଚିନ୍, ଡେସ୍ର ପ୍ରୟୋଗ ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅତ୍ୟନ୍ତ କ୍ଷତିକାରକ ମନେ ହୋଇଥିଲା। କ'ଣ ନା ଆଣବିକ ବୋମାର ପ୍ରୟୋଗ। ଛଅର ଛଅ ସାତ 8 ନମ୍ବର ପଏଣ୍ଟ, ଡେସ୍ ମସିହା ଠାରୁ ଡେସ୍ ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା। ୟାର ହେଉଛି 1939ରୁ 1942 ମସିହା। ତୁମକୁ ଭୁଲ କହିଦେଇଛି, ହଁ, ଠିକ୍ ଅଛି। ଆଉ ଗୋଟେ ଲାଷ୍ଟ ପଏଣ୍ଟ ହେଉଛି, ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ ଅଛି, ଡେସ୍ ମସିହା ଭର୍ସାଇ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ୟାର ଉତ୍ତର ହେବ 1919 ମସିହା। ଭର୍ସାଇ ଚୁକ୍ତି ଫଳରେ ଡେସ୍ ବେଶୀ କ୍ଷତିଗ୍ରସ୍ତ ହେଇଥିଲା। ୟାର ଉତ୍ତର ହେବ ଜର୍ମାନୀ। ଏବେ ଆମେ MCQ question ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆଣବିକ ବୋମା କେଉଁ ସହରକୁ ଧ୍ୱଂସ କରିଥିଲା? ଏହାର ଉତ୍ତର ଅଛି ହିରୋସୀମା, ଟୋକିଓ, ବର୍ଲିନ ଓ ରୋମ୍। ଅପସନ୍ ଦେଇଛି। ଏହାର ଉତ୍ତର ହେବ ରୋମ୍, ହିରୋସୀମା। ଆଉ ଗୋଟେ କ୍ୱେଶ୍ଚିନ୍, କେଉଁ ରାଷ୍ଟ୍ର ଲିଗ୍ ଅଫ୍ ନେସନ୍ର ସଦସ୍ୟ ନଥିଲେ? ଅପସନ୍ ଦେଇଛି ପାକିସ୍ତାନ, ଚୀନ, ଆମେରିକା, ବ୍ରିଟେନ। ଏହାର ଉତ୍ତର ହେବ ପାକିସ୍ତାନ। ଆଉ ଗୋଟେ କ୍ୱେଶ୍ଚିନ୍, କେଉଁ ରାଷ୍ଟ୍ର ଫାସିବାଦ ରାଷ୍ଟ୍ର ନୁହେଁ? ଅପସନ୍ ଦେଇଛି ଜର୍ମାନୀ, ଇଟାଲୀ, ବ୍ରିଟେନ, ଜାପାନ। ଏହାର ଉତ୍ତର ହେବ ଇଟାଲୀ, ସରି, ବ୍ରିଟେନ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ହିଟଲର କେବେ ପୋଲାଣ୍ଡ ଆକ୍ରମଣ କରିଥିଲେ? ଏହାର ଅପସନ୍ ଦେଇଛି 1939 ମସିହା, 1940 ମସିହା, 1942 ମସିହା, 1945 ମସିହା। ଏହାର ଉତ୍ତର ହେବ 1939 ମସିହା। ଭର୍ସାଇ ଚୁକ୍ତି କେବେ ସଂଗଠିତ ହୋଇଥିଲା? ଅପସନ୍ ଦେଇଛି 1914, 1919, 1930, 1939। ଏହାର ଉତ୍ତର ହେବ 1919।
ଆଉ ଗୋଟେ କ୍ୱେଶ୍ଚିନ୍, କେଉଁ ଦେଶରେ ଫାସିବାଦର ଉତ୍ଥାନ ହେଇଥିଲା? ଏହାର ଅପସନ୍ ଦେଇଛି ଜାପାନ, ପୋଲାଣ୍ଡ, ଇଟାଲୀ, ଜର୍ମାନୀ। ଏହାର ଉତ୍ତର ହେବ ଇଟାଲୀ। ଆଉ ଗୋଟେ କ୍ୱେଶ୍ଚିନ୍, ଜାପାନ କେବେ ମାଞ୍ଚୁରିଆ ସମସ୍ୟା ଉପରେ ହସ୍ତକ୍ଷେପ କରିଥିଲା? ଅପସନ୍ ଦେଇଛି 1921, 1931, 1935, 1930। ଏହାର ଉତ୍ତର କ'ଣ ହେବ କମେଣ୍ଟ କର। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା MCQର, ହିଟଲର କେବେ ପୋଲାଣ୍ଡ ଆକ୍ରମଣ କରିଥିଲେ? ଇଏ ଅପସନ୍ ଦେଇଛି 1939, 1940, 1942, 1945। ଏହାର ଉତ୍ତର ହେବ 1939। ତାପରେ ଆଉ କେତୋଟି କ୍ୱେଶ୍ଚିନ୍ ଦେଖିନିଅ। ଏହା ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ। ଆମେ ପରବର୍ତ୍ତୀ ସମୟରେ ଶୀତଳ ଯୁଦ୍ଧ ବିଷୟରେ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।